ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ପନିର ମସଲା କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି କିଛି ତେଲ ନେଇଯିବା ଆଉ ପନିରକୁ ମୁଁ ଏମିତି ଏଇ ସାଇଜ୍ର କାଟି ନେଇଛି। ଏହାକୁ ଭଲ ଭାବରେ ଭାଜି ନେବା ଆଉ ପନିରକୁ ବେଶୀ କଡ଼ା କରିବା ନାହିଁ, ହାଲକା ଭାଜି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଭାଜି ନେଇଛି ପନିରକୁ। ପନିରକୁ ଭଲ ଭାବରେ କିଛି ସମୟ ପାଇଁ ପ୍ରଥମେ ଭାଜି ନେବା। ପନିରକୁ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେଇଛି ଆଉ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି ଆଳୁ। ଏହାପରେ କଢ଼େଇରେ କିଛି ତେଲ ନେଇଯିବା, କିନ୍ତୁ ତେଲ ଯେହେତୁ ଅଛି ମୁଁ ବେଶୀ ତେଲ ନେଇନି। ଏହାପରେ ଏମିତି ବଡ଼ ବଡ଼ ଖଣ୍ଡ କରିକି କିଛି ପିଆଜ ଆଉ କିଛି ରସୁଣ, ଅଦା, ଚାରୁମଗଜ, କାଜୁକୁ ଗୋଟାଳିଆ ଏମିତି ଭାଜି ନେବା ଆଉ ହାଲକା ଏହାକୁ ଭାଜି ନେବା। କିଛି ଶୁଖିଲା ଲଙ୍କା ଆଉ କିଛି ଟମାଟୋକୁ ମଧ୍ୟ ପକାଇଦେବା, କଞ୍ଚା ଟମାଟୋକୁ ପକାଇ ନେବା ଆଉ ଏଥିରେ କିଛି ହାଲକା ଲୁଣ ଦେବା, ଏହା ଯେମିତି ସିଝିଯିବ ସେଥିପାଇଁ ମୁଁ କିଛି ହାଲକା ଲୁଣ ଦେଇକି ଏହାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟିକିଆ ଗୋଟା ମସଲା ସବୁ ଭାଜି ହୋଇଯାଇଛି। ଆକୁ ପ୍ରଥମେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ସେ ଥଣ୍ଡା ହୋଇଯିବ। ଏହାପରେ ଦେଖନ୍ତୁ, ମସଲା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିକି ଏହାର ପେଷ୍ଟ ବନେଇ ନେଇଛି। ଏହାପରେ କଢ଼େଇରେ କିଛି ତେଲ ନେଇଯିବା, କିଛି ଜିରା ପକାଇ ନେବା। ଏହାପରେ କିଛି ଗୋଟା ମସଲା ପକାଇ ନେବା। ଗୋଟା ମସଲା, କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଦେଖନ୍ତୁ, ଗୋଟା ମସଲା ଭିତରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ତେଜପତ୍ର ନେଇଛି ଆଉ କିଛି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ସେଥିରେ କିଛି ପନିର ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ କିଛି ସମୟ ପାଇଁ ଆମେ ତେଲରେ ଭାଜି ନେବା। ଆଉ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇକି ଅଳ୍ପ କିଛି ସମୟ ପାଇଁ ଏହାକୁ କଷି ନେବା। ଯେହେତୁ ମସଲାକୁ ଆମେ ତେଲରେ ଭଲ ଭାବରେ ଭାଜିଥିଲେ, ତ ଏ ମସଲାକୁ ବେଶୀ ସମୟ ଆଉ କଷିବାର ନାହିଁ, ଅଳ୍ପ ସମୟ ଏହାକୁ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା କଷି ହୋଇଯାଇଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା ଆଉ ବେଶୀ ପାଣି ବା ବେଶୀ ବହଳ କରିବାନି। ମୁଁ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏହାପରେ ଭାଜିକି ରଖିଥିବା ଆଳୁ ମଧ୍ୟ ଏଥିରେ ପକାଇଦେବା ଆଉ ଏହାକୁ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆଳୁ ମଧ୍ୟ ସିଝି ଯାଇଛି ଆଉ ଭାଜିକି ରଖିଥିବା କିଛି ପନିରକୁ ପକାଇକି ଏହାକୁ ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପନିର ମସଲା ବା ପନିର ତରକାରୀ ଫୁଟି ଆସିଲାନି। ଶେଷରେ ମୁଁ କିଛି ଗରମ ମସଲା ପକାଇକି ପୁଣି 5 ମିନିଟ୍ ପାଇଁ ଏହାକୁ ଫୁଟେଇ ନେଇଛି। ଏହାପରେ କିଛି ଧନିଆ ପତ୍ରକୁ ମୁଁ ଏଥିରେ ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ପନିର ମସଲା ବା ପନିର ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପନିର ତରକାରୀ ବା ପନିର ମସଲା କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଏହିପରି ପ୍ରୋସେସ୍ରେ ଆପଣମାନେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଟେଷ୍ଟି ଆଉ ବହୁତ ସୁନ୍ଦର ବାସ୍ନା ହେଉଥିବା ପନିର ମସଲା ବା ପନିର ତରକାରୀ।